ପ୍ରଥମେ ସାରୁ କାଟିକି ଦୁଇଟା ରଖିଛି, ତାପରେ ଆଳୁ ଗୋଟାଏ କାଟିଛି, ଟମାଟୋ ଗୋଟାଏ କାଟିଛି, ପିଆଜ ଗୋଟାଏ କାଟିଛି। ଏଥିରେ ଜିରା, ସୋରିଷ, ଅଦା, ରସୁଣ, ପିଆଜ ମସଲା ପେଷ୍ଟ ଶିଳରେ ବାଟିକି ଆଣିଛି। ଏଥିରେ ଲୁଣ, ହଳଦୀ, ଲଙ୍କା।
ତାର ନାଁ କଣ ଆର?
କିଛି କହନା, କଥା ହବୁ ତୁ।
ଯାହା ମସଲା ଦେଲା ଦେଖ ଖୋଲିଲା ପରେ ତାପରେ ରଖିଦେବ, ସରିଲା ପରେ ଫେଟିଦେବ।
ରଖ।